Welcome back to our YouTube channel Competitive Odisha. So ଯେଉଁମାନେ ବିଇଡ଼ି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଯେଉଁଟା ଫାଷ୍ଟ ମେରିଟ୍ ଲିଷ୍ଟ ସେମାନଙ୍କର ଆସିଯାଇଛି। ଯେଉଁମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବା କଥା, ସେମାନଙ୍କର କ'ଣ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ତୁମେ ଯଦି ୱେବସାଇଟ୍ ଯାଇ ଦେଖିବ, ନିଶ୍ଚିତ ଭାବରେ ଦେଖିବ ତୁମର କ'ଣ ତା ତଳେ ଲେଖାଯାଉଛି କ'ଣ ଫାଷ୍ଟ ମେରିଟ୍ ଲିଷ୍ଟ ତୁମର ଆସିଯାଇଛି। ବୁଝି ହେଉଛି? ତେଣୁ ତୁମକୁ ଏବେ ଖାଲି ମାର୍କ ତୁମର କ'ଣ ଅପଡ଼େଟ୍ ହେଉଛି, ତେଣୁ ତୁମ ସମସ୍ତଙ୍କର ସାଇଟ୍ ଟିକେ ସ୍ଲୋ ହେଉଥିବ। ବୁଝି ହେଉଛି? ତେଣୁ କ'ଣ କରିବ? ତୁମ ତଳେ ଗୋଟେ ଲିଙ୍କ୍ ଦେଉଛି, ବୁଝିପାରୁଛ? ୱେବସାଇଟ୍ର ଲିଙ୍କ୍ ଦେଉଛି, ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଛି। ସେଠି କ୍ଲିକ୍ କଲା ପରେ ଏଇଭଳି ଗୋଟେ ଆସିବ ତୁମର, ଯେଉଁଟାକି state wide provisional merit list ତୁମେ ଡାଇରେକ୍ଟ ଦେଖିପାରିବ। କ'ଣ କରିବ? ଏଠି ଦେଖ, ତୁମର ବିଇଡ଼ି, ଏମ୍ଏଚ୍ଡି କି ଏମ୍ଇଡ଼ି ଯାହା ଗୋଟେ ଦେବ ଏଠାରେ। ବୁଝି ହେଉଛି? ତାପରେ ଏଠାରେ କ'ଣ ଷ୍ଟ୍ରିମ୍ ଦେବ ତୁମେ, ଆର୍ଟ୍ସର ନା କମର୍ସର ନା ସାଇନ୍ସର ନା ବିଟେକ୍ର ନା ବିଇର, ତୁମର ଯାହା ଏଠି ତୁମେ ଦେବ। ବାକି ସିଲେକ୍ସନ୍ ଟାଇପ୍, ଫାଷ୍ଟ ସିଲେକ୍ସନ୍ ଆସୁଛି, ତେଣୁ ଏଠି ଫାଷ୍ଟ ସିଲେକ୍ସନ୍ କ୍ଲିକ୍ କରିବ। ଫାଷ୍ଟ ସିଲେକ୍ସନ୍ କ୍ଲିକ୍ କଲା ପରେ ତୁମର ଯେଉଁଠି ବାରକୋଡ଼ ନମ୍ବର, ବାରକୋଡ଼ ମାନେ ଜାଣିପାରୁଛ ନା ନାହିଁ? ବୁଝି ହେଉଛି? ତୁମ ରୋଲ୍ ନମ୍ବର ତଳେ ଯେଉଁ ଆପ୍ଲିକେସନ୍ ଆଇଡି ନମ୍ବର ଗୋଟେ ନଥିବ, ସେଇଟା ହେଉଛି ତୁମର ବାରକୋଡ଼ ନମ୍ବର। ସେଠି ଦେଲା ପରେ ଏଠି ଶୋ ଉପରେ କ୍ଲିକ୍ କଲେ ତୁମର କ'ଣ ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟଟା ପଳେଇ ଆସିବ, ତୁମେ ସିଲେକ୍ସନ୍ ହେଇଛ କି ନାହିଁ। ବୁଝି ହେଉଛି? ଏହା ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍। ତେଣୁ ଯେଉଁମାନେ ବି ଦେଖୁଛ, କ'ଣ ୱେବସାଇଟ୍ ଯାଇ ଦେଖୁଛ, ସେଠି ନଥିବ। ବାକି ଯଦି ସେଇଟା ନ କରିପାରୁଛ, ତୁମ ଯେଉଁ ଏକ୍ଜିଷ୍ଟିଂ ଲଗ୍ଇନ୍ ଆକାଉଣ୍ଟରେ କ୍ଲିକ୍ କରିବ। ସେଠି କ୍ଲିକ୍ କଲା ପରେ ତୁମର ନମ୍ବର ଦେବ, ପାସୱାର୍ଡ଼ ଦେବ, ଏଣ୍ଟର କ୍ୟାପଚା ମାରିକି କ୍ଲିକ୍ କଲା ପରେ ସାଇଟ୍ରେ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବାକୁ ଦେଇଥିବ। ବୁଝି ହେଉଛି? ସେ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କର। ବାକି ଯାହାର ନ ହେଉଛି, କମେଣ୍ଟ ସେକ୍ସନରେ କହିଲେ ମୁଁ ତାଙ୍କର ମାର୍କସିଟ୍ଟା ଦେଖିଦେବି ଆସିଛି କି ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ଯେତେବେଳେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ, ତ ମୁଁ ଅପଡ଼େଟ୍ ମଧ୍ୟ କରିଦେବି। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ ଜାଣିପାରିବ କେତେବେଳେ କ'ଣ ଅପଡ଼େଟ୍ ହେଲା। Thank you so much.